ଏ ସୃଷ୍ଟିର ପ୍ରଥମ ପବିତ୍ର ମହେନ୍ଦ୍ରଗିରି ପର୍ବତ ଶ୍ରେଣୀର ପାଦଦେଶ ତଥା ଓଡ଼ିଶାର ଦକ୍ଷିଣ ସୀମାରେ ଅବସ୍ଥିତ ରାଜ୍ୟ ଇତିହାସ ଏବଂ ପୁରାଣ ମହାନ କିମ୍ବଦନ୍ତୀ ବହନ କରୁଥିବା ପୁଣ୍ୟ ଜରଡ଼ାଗଡ଼ର ଭବ୍ୟ ପାର୍ଥସାରଥୀ ମନ୍ଦିର ସମଗ୍ର ଓଡ଼ିଶାରେ ଅନନ୍ୟ। ପାଳନକର୍ତ୍ତା ତଥା ଏ ଜଗତର ବିଧାତା ଭଗବାନ ଜଗନ୍ନାଥଙ୍କ ଅବସ୍ଥିତି ଏଠାରେ ସ୍ପଷ୍ଟ ଭାବେ ବାରି ହୁଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ପାର୍ଥସାରଥୀ। ମୁଁ ଆକାଂକ୍ଷା ପଟ୍ଟନାୟକ। କୁହାଯାଏ, ମହେନ୍ଦ୍ରଗିରି ନିକଟେ ଜରଡ଼ା ନଗର ପ୍ରକଟେ। ଏହି ପବିତ୍ର ଭୂମି ତଥା ମର୍ଯ୍ୟାଦା ସମ୍ପନ୍ନ ଜରଡ଼ାଗଡ଼ର ଶ୍ରୀ ଜଗନ୍ନାଥ ମନ୍ଦିରରେ ବିଦ୍ୟମାନ ଗଡ଼ର ଦଶ ବିଷ୍ଣୁଙ୍କ ମଧ୍ୟରୁ ଅନ୍ୟତମ ଭଗବାନ ପାର୍ଥସାରଥୀ। ମନ୍ଦିରଟି ଶ୍ରୀ ଜଗନ୍ନାଥଙ୍କ ହୋଇଥାଇପାରେ, କିନ୍ତୁ ଭୋଗ ପାର୍ଥସାରଥୀଙ୍କର। ନମେ ପାର୍ଥାସ୍ତି କର୍ତ୍ତବ୍ୟଂ ତ୍ରିଷୁ ଲୋକେଷୁ କିଞ୍ଚନ ନାନ ବାପ୍ତମ ବାପ୍ତବ୍ୟମ ବର୍ତ୍ତ ଏବଚ କର୍ମଣି। ପାର୍ଥସାରଥୀ ଅର୍ଥାତ୍ ମହାଭାରତ ଯୁଦ୍ଧ ସମୟରେ ଭଗବାନ କୃଷ୍ଣ ତାଙ୍କ ପାର୍ଥ ଅର୍ଥାତ୍ ସଖା ଶ୍ରୀ ଅର୍ଜୁନଙ୍କ ରଥର ସାରଥୀ ରୂପେ ପରିଚାଳନା କରିଥିଲେ। ଏଣୁ କୃଷ୍ଣଙ୍କ ଏହି ରୂପକୁ ଏହି ଭବ୍ୟ ମନ୍ଦିରରେ ପୂଜା କରାଯାଏ। ଗବେଷକମାନଙ୍କ ଗବେଷଣା ଅନୁଯାୟୀ ପାର୍ଥସାରଥୀଙ୍କ ବିଗ୍ରହ ଅତୀତରେ ମହେନ୍ଦ୍ରଗିରି ପର୍ବତାଞ୍ଚଳରେ ଦାରୁ ରୂପେ ଅଧିଷ୍ଠିତ ଥିଲେ। ଓଡ଼ିଶାର ଗଜପତି ରାଜା ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ ସମୟରେ ରାଜା ଏହି ମହେନ୍ଦ୍ରଗିରିରେ ଶିବିର କରି ରହିଥିବା ସମୟରେ ଭଗବାନଙ୍କ ସ୍ୱପ୍ନାଦେଶ କ୍ରମେ ଏଠାକାର ରାଜା ବୀରଭଦ୍ର ସିଂହ ସାମନ୍ତ ମହାପାତ୍ରଙ୍କ ସାହାଯ୍ୟରେ ପ୍ରଥମେ ଆମ୍ବୁଆଗଡ଼ ତଥା ଆମ୍ବୁଆ ଘାଇକୁ ଅଣାଗଲା। ସେତେବେଳକୁ ଆମ୍ବୁଆ ଗଡ଼ ଥିଲା ଜରଡ଼ାର ରାଜଧାନୀ। ସେଠାରେ ଏକ ଆମ୍ବ ତୋଟାରେ ଭଗବାନଙ୍କୁ ରଖାଯିବାର ଜଣାଯାଏ। ପାର୍ଥସାରଥୀଙ୍କ ସ୍ୱରୂପ ଏକ ଖୁଣ୍ଟ ସଦୃଶ ଥିଲା ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ସାମନ୍ତ ରାଜାଙ୍କ ବଂଶଧର କୃଷ୍ଣଚନ୍ଦ୍ର ସାମନ୍ତରାୟ ରାଜଉଆସ ପାଖରେ ମନ୍ଦିର ନିର୍ମାଣ କରି ଖୁଣ୍ଟ ସ୍ୱରୂପ ମୂର୍ତ୍ତିକୁ ଆକାର ଦେଇ ସ୍ଥାପନା କରାଇଥିଲେ। ବର୍ତ୍ତମାନ ମନ୍ଦିରର ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ଦୁଇ ଗୋଟି ସିଂହ ଅବସ୍ଥିତ। ମୁଖ୍ୟ ଗର୍ଭଗୃହର ଦ୍ୱାର ମୁହଁରେ ନବଗ୍ରହ ଏବଂ ଜୟ ବିଜୟ ସ୍ଥାନିତ। ଗର୍ଭଗୃହରେ ଏକାକୀ ଜଗନ୍ନାଥ ମୂର୍ତ୍ତି ବିଦ୍ୟମାନ। ମା ଲକ୍ଷ୍ମୀ ପୂଜା ପାଆନ୍ତି। ଜଗନ୍ନାଥଙ୍କ ଦୁଇ ପାର୍ଶ୍ୱରେ ଦୁଇ ଗୋଟି ଦାସୀ ଭଗବାନଙ୍କ ସେବାରେ ଲାଗିଛନ୍ତି। ଜଗନ୍ନାଥ ବିଗ୍ରହଙ୍କ ପାଦ ତଳେ ନଅ ଗୋଟି ନାରୀଙ୍କ ଭିନ୍ନ ଭଙ୍ଗୀରେ କାରୁକଳା ବହୁ ଆକୃଷ୍ଟକର। ବିଗ୍ରହଙ୍କ ସାମ୍ନାର ବାମ ପାର୍ଶ୍ୱରେ ରାଧାକୃଷ୍ଣ, ମୟୂର ପିଛଧାରୀ ବାଳଗୋପାଳଙ୍କ ବିଗ୍ରହ ସହ ଶାଳଗ୍ରାମ ଏବଂ ଅନ୍ୟ ମୂର୍ତ୍ତି ସୁଦର୍ଶନଙ୍କ ସହ ପୂଜିତ। ସାମ୍ନାର ଦକ୍ଷିଣ ପାର୍ଶ୍ୱରେ ହିଁ ଏକ ରଥ ଆକୃତି ଶୈଳୀର ବିମାନ ମଧ୍ୟରେ ପାର୍ଥସାରଥୀଙ୍କ ଅବସ୍ଥାନ। ବାମ ହସ୍ତରେ ଶଙ୍ଖ ଏବଂ ଦକ୍ଷିଣ ହସ୍ତରେ ଚକ୍ର ଧାରଣ କରିଥିବା ହଳଦିଆ ବର୍ଣ୍ଣୀ ବିଗ୍ରହ ଏଠାରେ ଦର୍ଶନ ଦିଅନ୍ତି। ମନ୍ଦିରର କାନ୍ଥରେ ପାର୍ଶ୍ୱ ଦେବତାଙ୍କ ସହ ଭିନ୍ନ କଳାକୃତି ବର୍ଣ୍ଣିତ। ପ୍ରଭୁ ପାର୍ଥସାରଥୀ କେଉଁ ଧାତୁରେ ତିଆରି, ତାହା ଆଜି ମଧ୍ୟ ଅଛପା। ଏଠିକି ଆସି ଏଠାକାର ଲୋକଙ୍କ ଠାରୁ ଜାଣିହେଲା ଯେ 1931 ମସିହାରେ ଶେଷଥର ପାଇଁ ଶ୍ରୀ ଜଗନ୍ନାଥ ବିଗ୍ରହଙ୍କ ନବକଳେବର ହୋଇପାରିଥିଲା ଏବଂ 1931 ପରଠାରୁ ଯେତେବେଳେ ଯୋଡ଼ା ଆଷାଢ଼ ପଡ଼େ, ସେତେବେଳେ କେବଳ ବାହ୍ୟ ଆବରଣକୁ ହିଁ ବଦଳାଇ ଯାଇଥାଏ। ଏଠାକାର ରଥଯାତ୍ରା ପ୍ରସିଦ୍ଧ। ପ୍ରଭୁ ପାର୍ଥସାରଥୀ ରଥରେ ବିଜେ କଲା ପରେ ହିଁ ପୁରୀର ତିନି ରଥର ଚକ ଗଡ଼େ। ଗାଁ ଗାଁ ଏମିତି ଅନ୍ୟ ରାଜ୍ୟରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। କାହିଁ କେଉଁ ପ୍ରାନ୍ତରୁ ଲୋକଙ୍କ ସମାଗମ ହୁଏ ଏହି କ୍ଷେତ୍ର, କେବଳ ଏହି ଅନନ୍ୟ ପୁଣ୍ୟାତ୍ମାଙ୍କ ଟିକିଏ ଝଲକ ଆଉ ଆଶୀର୍ବାଦ ପାଇଁ। ଦୋଳ ପୂର୍ଣ୍ଣିମା ଦିନ ବହୁ ଆଡମ୍ବର ସହ ଆୟୋଜନ ତଥା ପୂଜା କରାଯାଏ। ପ୍ରଭୁଙ୍କ ମହିମା ବହୁତ ଲୋକ ଅନୁଭବ କରିପାରିଛନ୍ତି ବୋଲି ବିଶ୍ୱାସ ରହିଆସିଛି। କୌଣସି ଶିଶୁ ଯଦି ତାର ବାକ୍ ଶକ୍ତି ହରାଇ ଦେଇଛନ୍ତି, ସେମାନଙ୍କ ପାଇଁ ମାନସିକଧାରୀମାନେ ଏଠାକୁ ଆସି କିଛି ଚଣା ପାର୍ଥସାରଥୀଙ୍କ ପାଖରେ ଭୋଗ ଲଗାନ୍ତି ଏବଂ ଅନ୍ୟ କିଛି ଚଣା ପାହାଚ ଉପରେ ବିଛେଇ ଦେଇ ତାକୁ ବାକ୍ ଶକ୍ତି ହରାଇ ଦେଇଥିବା ଶିଶୁଙ୍କୁ ଖୁଆଇଲେ ମାନସିକଧାରୀଙ୍କ ମାନସିକ ପୂରଣ ହୁଏ। ନିଃସନ୍ତାନ ବ୍ୟକ୍ତି ସନ୍ତାନ ପ୍ରାପ୍ତି ଆଶାରେ, ଦୁଃଖୀ ସୁଖ ପାଇବା ଆଶା ନେଇ ଏବଂ ଅନ୍ଧ ତାର ଆଖି ଫେରି ପାଇବା ଆଶା ନେଇ ମନ୍ଦିରକୁ ଆସି ଠାକୁରଙ୍କ ସାମ୍ନାରେ ନତମସ୍ତକ ହୁଅନ୍ତି। ସୁନ୍ଦର କାରୁକାର୍ଯ୍ୟ, ପୁଣ୍ୟପୀଠ ଜରଡ଼ାଗଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟ, ପବିତ୍ର ମହେନ୍ଦ୍ରାଚଳକୁ ନେଇ ଅବସ୍ଥିତ ଏହି କ୍ଷେତ୍ର ଭବ୍ୟ ପାର୍ଥସାରଥୀଙ୍କୁ ନେଇ ଗର୍ବିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଅନୁରୋଧ। ପରମାତ୍ମା ଆରାଧ୍ୟ ଦେବ ଶଙ୍ଖଚକ୍ରଧାରୀ।
ଭଗବାନ ଶ୍ରୀ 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 ପାର୍ଥସାରଥୀ ଦେବଙ୍କ ଜୟ।